ଆଜି ଦେଖନ୍ତୁ, ଭଲ ମେଘ ପାଗଟା ଉଠେଇଥିଲା ଆଉ ବର୍ଷା ମଧ୍ୟ ହେଇଥିଲା। ସେ ମେଘରେ ଯେଉଁ ବର୍ଷା ଏତେ ସୁନ୍ଦର ଭାବେ ପାଗଟା ହେଇଥିଲା, ମୋତେ ଆଜି ବହୁତ ଇଚ୍ଛା ହେଲା ଫୁଲ ଗଛ କେତେଟା ଆଣିକି ପୋତିବାକୁ କୁଣ୍ଡରେ। ତ ଦେଖନ୍ତୁ, ଗୋଲାପ ଫୁଲ ଗୋଟେ ଆଣିଛି, ନାଲି ଗୋଲାପ ଫୁଲ, ଆଉ ଦୁଇଟା ମନ୍ଦାର ଫୁଲ, ଗୋଟେ ସୁନ୍ଦର ଦୁଇଟା ମନ୍ଦାର ଫୁଲ ମୁଁ ଆଣିଛି ଗଛ। ଗୋଟେ ନାଲି ଗୋଲାପ ଗଛ ଆଣିଛି, ଦୁଇଟା ମନ୍ଦାର ଗଛ ଆଣିଛି। ସେ ଦୁଇଟାରେ ଗୋଟେ ପିଙ୍କ କଲର୍ ମନ୍ଦାର ଗଛ ଆଉ ଗୋଟେ କମଳା କଲର୍ର ମନ୍ଦାର ଗଛ। ତ ପ୍ରାୟ କୁହନ୍ତି ତ ମୋ ଗୋଲାପ କାହିଁକି ଫୁଟୁନି, ମନ୍ଦାର କାହିଁକି ଫୁଟୁନି, କେମିତି ଆମେ ମାଟିକୁ ଭଲରେ ଖୋଳିକି ପୋତିଲେ ବି ଫୁଟୁନି। ଦେଖିଦିଅନ୍ତୁ, ଏମିତିକା ମାଟିକୁ ଖୋଳିକି ଯେଉଁ ଅନାବନା ଗଛ ଥିବ ତାକୁ ଉପାଡ଼ି ଦେବେ। ତାପରେ ମାଟିକୁ ପରିଷ୍କାର ଭାବରେ ଖୋଳିଦେବେ। ତ 50% ତାକୁ କରିଦେବେ। କୁଣ୍ଡର ଫୁଲ୍ ମାଟି ଥିବ ନା, 50% ବାହାର କରିଦେବେ ଆଉ 50% ଥିବ, ସେଇ 50% ଯେଉଁ ଥିବ ତା ଉପରେ ନୂଆ ମାଟି ତାକୁ ପକାଇବେ। ନୂଆ ମାଟି ତାକୁ ଦେଖନ୍ତୁ, ମୁଁ ଏଇନା ପକାଉଛି। ନୂଆ ମାଟି ତାକୁ ପକାଇ ସାରିଲା ପରେ ତାପରେ ଗୋଲାପ ଗଛଟାକୁ ଆଣିବେ। ଗୋଲାପ ଗଛଟା ଆଣିକି ତା ଦେହରେ ପୋତିବେ। ପୋତି ସାରିଲା ପରେ ଆଉ 50% ବଞ୍ଚିଥିବା ମାଟିକୁ ତା ଉପରେ ଥାପିଦେବେ। ଥାପିକି ତାକୁ ମ୍ୟାନେଜ୍ କରିକି ତା ଉପରେ ମାଟି ତାକୁ ଦେଇଦେବେ। ଦେଖିଦିଅନ୍ତୁ, ଆଉ ଦୁଇଟା ମନ୍ଦାର ଗଛର ପୋତିବାଟା ମୁଁ ଦେଖେଇନି। ଏଇ ସେମ୍ ଏକା ପ୍ରୋସେସିଂ ସେଇ ଦୁଇଟା ଯାକ ପୋତା ହେବ। ଦେଖିନିଅନ୍ତୁ, ଏଇଟା ବାରମାସୀ ଫୁଲ ଗଛ। ଆଜି ସୁନ୍ଦର ବର୍ଷା ପାଗ ହେଇଥିଲା, ତ ମୁଁ ଭାବିଲି ଫୁଲ ଗଛ ଆଣିକି ପୋତିଲେ ବଢ଼ିଆ ସେ ଫୁଲ ଫୁଟିବ। ଆଉ ଏଇଟା ବାରମାସୀ ଫୁଲ ଗଛ। ତାପରେ ପାଣି ଛିଞ୍ଚି ଦେବେ ପୋତି ସାରିଲା ପରେ। ଦେଖି ନିଅନ୍ତୁ, ସର୍ବଶେଷରେ ଲାଷ୍ଟକୁ ପାଣି ଛିଞ୍ଚି ଦେବେ। ପାଣି ଟିକେ ତା ଚାରିଆଡ଼େ ଦେଇଦେବେ, ଗଛ ଚେର ମୂଳକୁ ଦେବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଗଛ, ମୋତେ ବହୁତ ଭଲ ଲାଗିଲା। ଏଇଟା ହାଇବ୍ରିଡ଼ ଗଛ, ବାରମାସୀ ଫୁଲ ଗଛ। ଦେଖି ନିଅନ୍ତୁ, ଆପଣ ବି ଆଣିକି ପୋତନ୍ତୁ। ସମସ୍ତେ ଯେଉଁ କୁହନ୍ତି ଗଛ ଲଗେଇ ସାରିଲା ପରେ ଗଛର କେୟାର ଆମେ ନେଇପାରୁନୁ, ସେମିତି କିଛି ବି ନାହିଁ। ଆପଣ ଡେଲି ପାଣି ଦିଅନ୍ତୁ। ସକାଳେ ଥରେ ପାଣି ଦେବେ, ସନ୍ଧ୍ୟାବେଳେ ଥରେ ପାଣି ଦେବେ, ଦେଖିବେ ଆପଣ ଗଛ ବହୁତ ସୁନ୍ଦର ଭାବେ ଫୁଲ ଫୁଟିବ।